ପୁରୁଣା ଭୁଲ ଯେତେବେଳେ ସଜା ହୋଇ ନିଜ ପାଖକୁ ଫେରେ, ଏମିତି ଅନିଶ୍ଚିତତାର ଅପେକ୍ଷା କରିବାକୁ ପଡ଼େ। କୋହ ଚାପି ସ୍ୱାମୀର ବାଟକୁ ଚାହିଁ ରହିଥାନ୍ତି ସ୍ତ୍ରୀ ଏବଂ ମା ଆଖିରୁ ଲୁହ ଝରୁଥାଏ। ଅନୁଗୁଳରେ ଘଟିଛି ଏମିତି ଏକ ଘଟଣା, ଯାହା ଜଣେ ସ୍ୱାମୀଙ୍କୁ 20 ବର୍ଷର ଜେଲ୍ ଦଣ୍ଡ ଶୁଣିବାକୁ ପଡ଼ିଛି। ପୁରା କାହାଣୀଟି ଠିକ୍ ଏପରି। ଅନୁଗୁଳ ବରପାଳ ଅଞ୍ଚଳର ଗୋବର୍ଦ୍ଧନ ନାୟକ ମାଣିକ ନାୟକକୁ ଭଲ ପାଉଥିଲେ। ହେଲେ ବିବାହ କରିବାକୁ ମନା କରିଦେବାରୁ ଘର ଲୋକ ଏବଂ ସମ୍ପର୍କୀୟଙ୍କ ପ୍ରରୋଚନାରେ ଗୋବର୍ଦ୍ଧନଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଆଉ ଏହି ମାମଲାରେ ଗୋବର୍ଦ୍ଧନଙ୍କୁ 8 ମାସର ଜେଲ୍ ଯିବାକୁ ପଡ଼ିଥିଲା। ପରବର୍ତ୍ତୀ ସମୟରେ ବୁଝାମଣା ପରେ ଉଭୟ ବାହା ହୋଇଥିଲେ। କିନ୍ତୁ ପୁରୁଣା ମାମଲା ସେମିତି ଗଡ଼ି ଚାଲିଥିଲା। ଆଉ ଯେତେବେଳେ ପୁରୁଣା ମାମଲାର ଶୁଣାଣି ହୋଇଛି, ଗୋବର୍ଦ୍ଧନକୁ 20 ବର୍ଷର ସଜା ଶୁଣାଇଛନ୍ତି କୋର୍ଟ।
ଲୋକମାନେ କହିଲେ କେସ୍ କର ବୋଲି। କେସ୍ କରିବା ପାଇଁ କୁହାହେଲା, କେସ୍ କରାହେଲା। ତାପରେ ଥାନାରେ କହିଲେ ଯେ କେସ୍ ଗ୍ରହଣ କରାଯିବନି, ଏମିତିରେ କେହି ବାହାଘର ହେବେନି, କୁହ ଯେ ରେପ୍ କରିଛି ଆଉ ବାହାଘର ହେବ। ତାପରେ ମୁଁ ସେଇଠି କହିଲି, ସାର୍ ନା, ମୋ ସହିତ ସେ ସେମିତି କରିନାହାନ୍ତି, ମୁଁ କ'ଣ ପାଇଁ ଲେଖିବି? କହିଲେ ନା, ନହେଲେ ତୋତେ ବାହାଘର ହେବନି। ସେଥିପାଇଁ ମୁଁ ରେପ୍ କେସ୍ କଲି। ମିଛଟାରେ ମୋତେ ଶିଖେଇବାରୁ ଥାନାରେ କୁହାଗଲା, ବାଧ୍ୟ କରାହେଲା ଯେ ରେପ୍ କରିଛି ବୋଲି କୁହ, ତାପରେ ବାହାଘର। ମୋ ସ୍ୱାମୀ ସେମିତି କରିନାହାନ୍ତି।
କାଲି ସମସ୍ତଙ୍କୁ ଡକେଇଲେ, ସେଇଠୁ ଜଜ୍ କ'ଣ ଦେଲେ, ସେ ଯେଉଁ ସଜା ଶୁଣେଇ ଦେଲେ, ତାକୁ ପୁଲିସ ମାନେ ଆସି ବାନ୍ଧିକିରି ନେଇଗଲେ। ସାର୍, ଏଖୁଣି ଘର ଚଳିବା ଆମର ଅସମ୍ଭବ। ମୋର ଉପରେ ବଡ଼ ଝିଅ ଅଛି ସାର୍। ଆମ ଘର ଚଳିବା ନୁକ ଭିତରେ ରହିଲେ ଆମ ଘର କିପରି ଚଳିବ?
ଘଟଣା ପଛର କାହାଣୀ ଯେତିକି ରୋଚକ ସେତିକି ଦୁଃଖଦାୟକ। ମାଣିକ ବାପା ମା ଛେଉଣ୍ଡ ଥିବାରୁ ମାମୁଁ ଘରେ ରହୁଥିଲେ। ନାବାଳିକା ଥିବାବେଳେ ଗାଁର ଗୋବର୍ଦ୍ଧନଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ବିବାହ କରିବାକୁ ମନା କରିଦେବା ପରେ ମାଣିକଙ୍କ ମାମୁଁ 2021 ଜାନୁଆରୀ 1 ତାରିଖରେ ବରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ପୋଲିସ ଗୋବର୍ଦ୍ଧନକୁ ଗିରଫ କରିଥିଲା। ଆଉ ପୋଲିସ ତାଙ୍କ ବିରୋଧରେ ପକ୍ସୋ ଆଇନ ଧାରା 6 ଲଗାଇ କୋର୍ଟ ଚାଲାଣ କରିଥିଲା। ପରେ ଅଗଷ୍ଟ ମାସରେ ଗୋବର୍ଦ୍ଧନଙ୍କୁ ଜାମିନ ମିଳିଥିଲା। ଆଉ ମନ ପରିବର୍ତ୍ତନ ହେବାରୁ ଗୋବର୍ଦ୍ଧନ ମାଣିକଙ୍କୁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ମନ୍ଦିରରେ ବିବାହ କରି ପରେ ରେଜିଷ୍ଟ୍ରି ବିବାହ କରିଥିଲେ। ସେହି ଦିନରୁ ଉଭୟ ବେଶ୍ ହସଖୁସିରେ ସ୍ୱାମୀ ସ୍ତ୍ରୀ ଭାବରେ ରହି ଆସୁଥିଲେ। ହେଲେ ସେମାନଙ୍କର ଏହି ଖୁସି ବେଶୀ ଦିନ ନଥିଲା। ଯେହେତୁ ଗୋବର୍ଦ୍ଧନଙ୍କ ବିରୋଧରେ ପକ୍ସୋ ଆଇନ ବଳରେ ମୋକଦ୍ଦମା ଚାଲିଥିଲା, ତେଣୁ ଅନୁଗୁଳର ଫାଷ୍ଟଟ୍ରାକ୍ କୋର୍ଟ ଗତ 31 ତାରିଖରେ ଏହାର ଶୁଣାଣି କରିଥିଲେ। 23 ଜଣ ସାକ୍ଷୀ ଏବଂ ପାରିପାର୍ଶ୍ୱିକ ସ୍ଥିତି ଆଧାରରେ ଗୋବର୍ଦ୍ଧନଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଥିଲେ। ଏବେ ଗୋବର୍ଦ୍ଧନଙ୍କ ଭାଗ୍ୟ କ'ଣ ହେବ, କ'ଣ କହୁଛନ୍ତି ଆଇନଜୀବୀ, ଶୁଣି ନିଅନ୍ତୁ।
ସାକ୍ଷୀ ଦେଇ ସାରିଲା ପରେ, ସାକ୍ଷୀ ରେକର୍ଡ ହେଇଗଲା ପରେ, ତାପରେ ତାଙ୍କର ମନର ପରିବର୍ତ୍ତନ ହେଇଛି, ସେ ବିବାହ କରିଛନ୍ତି, ତାହେଲେ ଆପଣଙ୍କ the hands of the judge is tied. ଆଉ ସେ କିଛି କରିପାରିବେନି। ସେ ଯାହା ସାକ୍ଷୀ ଦେଇ ଦେଇ ଗଲା, ଯାହା ଅଭିଯୋଗ ହେଲା, କିନ୍ତୁ ସାକ୍ଷୀରେ ସେ ଯଦି ମନା କରିଛନ୍ତି ମୁଁ ତାଙ୍କୁ ବାହା ହେଇକି ଆନନ୍ଦରେ ରହୁଛି ଆଉ ମୁଁ ତାଙ୍କ ବିରୁଦ୍ଧରେ ଚାହୁଁନାହିଁ ଯିବା ପାଇଁ, ତା ସତ୍ତ୍ୱେ ଯଦି ଦଣ୍ଡ କରିଥାନ୍ତି, ତାହେଲେ ତାହା ନିଶ୍ଚିତ ଭାବରେ ଠିକ୍ ହେବନି ବା ତାହା ହାଇକୋର୍ଟରେ ସେଟ୍ ଆସାଇଡ୍ ହେବ ଏବଂ ହାଇକୋର୍ଟ ତାକୁ ଗ୍ରହଣ କରିବନି ଏବଂ ସେ ପୁଣି ନିର୍ଦ୍ଦୋଷରେ ଖଲାସ ହେବେ।
ଆଇନ କାନୁନର ଅପବ୍ୟବହାର ଏବଂ ମିଛ ଅଭିଯୋଗ କେମିତି ଗୋଟିଏ ପରିବାରକୁ ହରଡ଼ ଘଣାରେ ପକାଇ ଦିଏ, ଅନୁଗୁଳ ବରପାଳର ଏହି ଘଟଣା ପ୍ରମାଣିତ କରୁଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହ ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।